ଆଜିର 30ଟି ଅନୁଚିନ୍ତା। ପ୍ରତ୍ୟେକ ଦିନ ସକାଳୁ ପାଣିରେ କିଛି କ୍ଷୀର ମିଶାଇ ଘରର ମୁଖ୍ୟ ଦ୍ୱାରରେ ଛିଞ୍ଚିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ତା ସହିତ ଘରେ ସୁଖ ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ହୋଇଥାଏ। ପ୍ରତ୍ୟେକ ଦିନ ରୁଟି କରିବା ପୂର୍ବରୁ ଗରମ ତାୱାରେ କିଛି କ୍ଷୀର ଛିଟା ମାରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ରୋଗ ବ୍ୟାଧିର ପ୍ରକୋପରୁ କମ୍ ହୋଇଥାଏ। ଘରର ଅଗଣାରେ ଅଁଳା, କଦଳୀ, ବେଲ, ଅଶୋକ, ଧଳା ଅରଖ ଏବଂ କନିଆରୀ ଗଛ ଲଗାଇବା ଦ୍ୱାରା ଶୁଭ ହେବା ସହିତ ଘରେ ସୁଖ ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ହୋଇଥାଏ। ବ୍ୟବସାୟରେ ନିରନ୍ତର ବୃଦ୍ଧି ଏବଂ ପାରିବାରିକ ଶାନ୍ତି ପ୍ରାପ୍ତ କରିବା ପାଇଁ 11ଟି ଗୋମତୀ ଚକ୍ରକୁ ଅଭିମନ୍ତ୍ରିତ କରି ସିନ୍ଦୁର ସହିତ ରଖିବା ଦ୍ୱାରା ଲାଭ ପ୍ରାପ୍ତ ହୋଇଥାଏ। ସୂର୍ଯ୍ୟାସ୍ତ ପରେ କ୍ଷୀର, ଦହି, ପିଆଜ, ଲୁଣ ଏବଂ ସିନ୍ଦୁର ବାହାର ଲୋକଙ୍କୁ ଦେବା ଉଚିତ ନୁହେଁ। ଏହାଦ୍ୱାରା ଅଭାବ ଦେଖାଦେଇଥାଏ ଏବଂ ଧନହାନି ହୋଇଥାଏ। ପିନ୍ଧୁଥିବା କପଡ଼ା କେବେ ଅନ୍ୟକୁ କାହାକୁ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖାଦେଇଥାଏ। ବସିଲା ବେଳେ କିମ୍ବା ଶୋଇବା ସମୟରେ ଗୋଡ଼ ହଲାଇବା ଅଭ୍ୟାସ ଛାଡ଼ିବା ଉଚିତ। ଏହାଦ୍ୱାରା କର୍ମକ୍ଷେତ୍ରରେ ନିରାଶ ମିଳିଥାଏ। ନିଜର ଦୈନନ୍ଦିନ କାର୍ଯ୍ୟ କରିବାରେ ଆଳସ୍ୟ କରିବା ଅଭ୍ୟାସ ତ୍ୟାଗ କରିବା ଉଚିତ। ଏହାଦ୍ୱାରା କେବେ ସଫଳତା ପ୍ରାପ୍ତ ହୋଇନଥାଏ। ନିଶାଦ୍ରବ୍ୟ ସେବନ କରିବା ଅଭ୍ୟାସ ତ୍ୟାଗ କରିବା ଉଚିତ। ଏହାଦ୍ୱାରା ମଣିଷର ଚିନ୍ତନ ଶକ୍ତି ନଷ୍ଟ ହୋଇଥାଏ ଏବଂ ବିବେକ ଜାଗ୍ରତ ହୁଏ ନାହିଁ। ଯେକୌଣସି କାର୍ଯ୍ୟରେ ନକାରାତ୍ମକ ଚିନ୍ତାଧାରା କରିବା ଅଭ୍ୟାସ ତ୍ୟାଗ କରିବା ଉଚିତ। ଏହାଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହୁଏ ନାହିଁ। ଅଧିକ ମିଛ କହିବା ବହୁତ ଖରାପ ଅଭ୍ୟାସ ଅଟେ, ଯାହାଦ୍ୱାରା ମନରେ ଦୁଶ୍ଚିନ୍ତା ଏବଂ ଭୟ ସୃଷ୍ଟି କରି ସ୍ୱାସ୍ଥ୍ୟ ସମସ୍ୟା କାରଣ ହୁଏ। ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟାରେ ଡାକ୍ତରଙ୍କୁ ପରାମର୍ଶ ନକରି ଔଷଧ ଖାଇବା ଖରାପ ଅଭ୍ୟାସ ହୋଇଥାଏ, ଯାହାର କ୍ଷତିକାରକ ଅଟେ। ସକାଳୁ ଜଳଖିଆ ନ ଖାଇବା କିମ୍ବା ଡେରିରେ ଖାଇବା ବହୁ ଲୋକଙ୍କର ଖରାପ ଅଭ୍ୟାସ ହୋଇଥାଏ, ଯାହାଦ୍ୱାରା ପାଚନତନ୍ତ୍ର ଖରାପ କରିଦିଏ। ନଖକୁ ଦାନ୍ତରେ ଛିଡ଼ାଇବା ଖରାପ ଅଭ୍ୟାସ ଲୋକମାନେ ଛାଡ଼ିପାରୁନାହାନ୍ତି। ଏହା ଅନେକ ସ୍ୱାସ୍ଥ୍ୟ ସମସ୍ୟାର କାରଣ ହୋଇଥାଏ। ଖାଦ୍ୟକୁ ଶୀଘ୍ର ଶୀଘ୍ର ଖାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଖାଦ୍ୟ ଠିକ୍ ଭାବେ ହଜମ ହୁଏ ନାହିଁ, ପେଟର ସମସ୍ୟା ସୃଷ୍ଟି କରିଥାଏ। ନାକରେ ବାରମ୍ବାର ଆଙ୍ଗୁଠି ପୂରାଇବା ଏକ ଖରାପ ଅଭ୍ୟାସ ଅଟେ, ଯାହା ସ୍ୱାସ୍ଥ୍ୟ ଏବଂ ସାମାଜିକ ଶିଷ୍ଟାଚାର ବିରୁଦ୍ଧରେ ହୋଇଥାଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଦୈନିକ 6ରୁ 8 ଘଣ୍ଟା ନ ଶୋଇବା ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି କମଜୋର କରିଥାଏ। ଅଧିକ ସମୟ ଟିଭି ଦେଖିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ହୃଦରୋଗ ଏବଂ ମେଦବହୁଳତା ଦେଖାଦେଇଥାଏ। ଭାରୀ ଜିନିଷ ଉଠାଇବା କିମ୍ବା ଅଧିକ ସମୟ ପର୍ଯ୍ୟନ୍ତ ଉଠାଇବା ଅଭ୍ୟାସ ତ୍ୟାଗ କରିବା ଉଚିତ। ଏହା ବେକ ଏବଂ ପିଠିରେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ପଇସା ରଖୁଥିବା ସ୍ଥାନରେ କିମ୍ବା ଆଲମାରିରେ ସ୍ୱସ୍ତିକ ଚିହ୍ନ ଆଙ୍କିଲେ ଶୁଭ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ହୋଇନଥାଏ। ଘର ଭିତରେ ମହାଦେବଙ୍କର ପରିବାର ସହିତ ଫଟୋ ରଖିଲେ ପିଲାମାନେ ଆଜ୍ଞାକାର ହୋଇଥାନ୍ତି। ଘରର ଉତ୍ତର ପୂର୍ବ କୋଣରେ କାଚ ପାତ୍ରରେ ଲୁଣ ରଖିଲେ ଶୁଭ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହୁଏ। ରୋଷେଇ ଘରେ କେବେ ବି ଔଷଧ ଏବଂ ପୂଜା ସ୍ଥାନ ରଖନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ରୋଷେଇ କରିବା ପରେ ଚୁଲାକୁ ଭଲ ଭାବରେ ସଫା କରିବା ଉଚିତ। ଏହା ସମୃଦ୍ଧିର ପ୍ରତୀକ ହୋଇଥାଏ। ପେଟରେ ଗ୍ୟାସ୍ ସମସ୍ୟା ଦେଖାଦେଲେ 1 ଚାମଚ ଜୁଆଣି ସହିତ ଟିକିଏ କଳା ଲୁଣ ମିଶାଇ ଉଷୁମ ପାଣିରେ ଖାଆନ୍ତୁ। ଅଣ୍ଟା ଦରଜ ହେଉଥିଲେ 5ଟି ଖଜୁରୀ କୋଳି ସହିତ ମେଥି ଗୁଣ୍ଡକୁ ସିଝାଇ ଖାଇଲେ ତାହା ଦୂର ହୁଏ। ମୁହଁର ରଙ୍ଗ ସଫା କରିବା ପାଇଁ ହେଲେ ଆଳୁର ରସକୁ ରାତିରେ ଶୋଇବା ପୂର୍ବରୁ ମୁହଁରେ ଲଗାନ୍ତୁ। 5ଟି ଗୋଲମରିଚ, ଗୋଟିଏ ପିଆଜ ଓ ଅଧ ଚାମଚ ଲୁଣକୁ ବାଟି କେଶରେ ଲଗାଇଲେ କେଶ ଝଡ଼ିବା ବନ୍ଦ ହୁଏ। 1 ଗ୍ଲାସ ପାଣି ଗାଧୋଇ ସାରି ପିଇଲେ ବ୍ଲଡ଼ ପ୍ରେସର ନିୟନ୍ତ୍ରଣ ହୋଇଥାଏ। ସକାଳୁ ଉଠିଲା ପରେ ଖାଲି ପେଟରେ 3 ଗ୍ଲାସ ପାଣି ପିଇଲେ ଅନ୍ତର ଶକ୍ତି ଜାଗ୍ରତ ହୋଇଥାଏ।